ଆଜିଗଜପତିଜିଲ୍ଲାରେ 48 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8596ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ 530 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 8001 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 64 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। AK14 TV reporting, Paralakhemundi. Covid ଟିକା କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀମାନେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରେ ଆସନ୍ତାକାଲି ହେବାକୁ ଥିବା 18ରୁ 44 ବର୍ଷ ବୟସ ଲୋକଙ୍କ ଟିକାକରଣର ଟିକା କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀମାନେ। ଏହି ଟିକା କେନ୍ଦ୍ର ଗୁଡ଼ିକରେ କିପରି ଟିକାଦାନ ସୁରୁଖୁରୁରେ ହୋଇପାରିବ ଏବଂ ସଠିକ ବ୍ୟବସ୍ଥା ଅଛି କି ନାହିଁ ତାହାର ତଦାରଖ କରିଥିଲେ ଉଚ୍ଚସ୍ଥ ଅଧିକାରୀମାନେ। ଏନେଇ ପାରଳାଖେମୁଣ୍ଡି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଓ ସ୍ଥିତି ଅନୁଧ୍ୟାନ କରି କହିଛନ୍ତି।
ଆସନ୍ତାକାଲିଠାରୁ ଯେଉଁ 18 ଠାରୁ 44 ବର୍ଗ ଭିତରେ କ୍ୟାଟେଗୋରୀମାନଙ୍କୁ କୋଭିଡ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ପାରଳାଖେମୁଣ୍ଡି ପୌର ପରିଷଦରେ 8 ଗୋଟି ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି ଏବଂ ଏହି ଭ୍ୟାକ୍ସିନେସନ ସେଣ୍ଟରରେ କିପରି ଭାବେ ଆମର ଜନସାଧାରଣଙ୍କ ଆସି ଠିକ୍ ଭାବେ ଭ୍ୟାକ୍ସିନେସନ ଦେଇପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ଜାଗାରେ ଆମର ସ୍ୱଚ୍ଛ ସାଥୀମାନେ ରହିଛନ୍ତି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ତରଫରୁ ମଧ୍ୟ ଭ୍ୟାକ୍ସିନେଟର ରହିଛନ୍ତି, ଡାଟା ଏଣ୍ଟ୍ରି ରହିଛନ୍ତି। ପ୍ରତି ଜାଗାରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ସ୍ଥାନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସି କିପରି ଭାବେ ଏଠି ଠିକ୍ ଭାବରେ ଏଠି ଟିକାକରଣ ଦେଇକି କରିଯିବେ, ସେ ପ୍ରକାର ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଏବଂ ଆଜି ସନ୍ଧ୍ୟା 6ଟା ଠାରୁ ମଧ୍ୟ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲାପାଳ ମଧ୍ୟ ଏହି ବାବଦରେ ସମସ୍ତ ଜନସାଧାରଣଙ୍କୁ ପ୍ରେସ୍ ବାବଦରେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଏବଂ ଆସନ୍ତାକାଲି ସକାଳ 8ଟା ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏବଂ ଏହି 3 ଦିନ କାର୍ଯ୍ୟକ୍ରମ ଭିତରେ ଯେଉଁମାନଙ୍କୁ ଆମର ଯେଉଁ ଟାର୍ଗେଟ୍ ରହିଛି, 4500 ଟାର୍ଗେଟ୍ ରହିଛି, ଜନସାଧାରଣଙ୍କ ଆସି ଏଥିରେ ସମସ୍ତେ ନିଜର ଟିକାକରଣ କରିବା ପାଇଁ ଅନୁରୋଧ କରାଯାଉଛି। ପ୍ରଥମ ଯେଉଁ ଟୀକା ସହିତ ଦ୍ୱିତୀୟ ଯେଉଁ ଟୀକା ମଧ୍ୟ ଠିକ୍ ବ୍ୟବଧାନରେ ନେବେ ଏବଂ ଟୀକା ନେଲା ପରେ ମଧ୍ୟ ନିଜର ମାସ୍କ ପରିଧାନ କରିବେ ଏବଂ ସମସ୍ତ ପ୍ରକାର କୋଭିଡ ଗାଇଡ଼ଲାଇନ୍ ମାନିବେ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।
ଆନ୍ଧ୍ର ଓଡ଼ିଶା ତଥା କାଶୀନଗର ସୀମାନ୍ତ ଅଞ୍ଚଳରେ 5 ଟିକିଆ ହାତୀପଲ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି 5 ଟିକିଆ ହାତୀପଲ। ଏହି ହାତୀପଲ ଦୀର୍ଘ 2 ମାସ ହେଲା ସୀମାନ୍ତ ଆନ୍ଧ୍ରାଞ୍ଚଳରେ ରହି ଆସୁଥିବା ବେଳେ ରାତ୍ର ସମୟରେ କାଶୀନଗର ସୀମାନ୍ତ ଅଞ୍ଚଳକୁ ଆସୁଥିବା ନେଇ କିଛି ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ପୂର୍ବରୁ ଏହି ହାତୀପଲ ବୁଦୁରା ଅଞ୍ଚଳରେ ପଶିଥିବା ନେଇ ସୂଚନା ପ୍ରକାଶ ପାଇଥିଲା। ବର୍ତ୍ତମାନ ଏହି ହାତୀପଲ କାଶୀନଗର ସୀମାନ୍ତ ଅଞ୍ଚଳରେ ରହିଥିବା ନେଇ ସୂଚନା ରହିଛି। ବାହାର ବୁଲା କୁକୁରଙ୍କୁ ଖାଦ୍ୟ ଖୁଆଇ ଚର୍ଚ୍ଚାରେ ଦ ଡିଜର୍ଭ ଗ୍ରୁପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କିଛି ଯୁବଗୋଷ୍ଠୀ ବାହାର ବୁଲା କୁକୁରମାନଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ହୋଇଥିବା ବେଳେ ସମସ୍ତ ହୋଟେଲ ଏବଂ ଦୋକାନ ଆଦି ବନ୍ଦ ରହୁଛି। ଦୋକାନ ଆଦି ବନ୍ଦ ରହିବା ଯୋଗୁଁ ବହୁ ବାହାରେ ବୁଲୁଥିବା କୁକୁରମାନେ ଭୋକିଲା ହୋଇ ପଡୁଛନ୍ତି। ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ଦ ଡିଜର୍ଭ ନାମକ ଏକ ଗ୍ରୁପର ଯୁବଗୋଷ୍ଠୀ ବାହାରେ ବୁଲୁଥିବା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ଗ୍ରୁପର ସଦସ୍ୟମାନେ ସହରର ବିଭିନ୍ନ ଗଳିକନ୍ଦି ବୁଲି କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଆଦି ଦେଉଛନ୍ତି। ଏଭଳି ମହତ ଉଦ୍ଦେଶ୍ୟ ରଖି ଏହି କାର୍ଯ୍ୟ କରୁଥିବା ଯୋଗୁଁ ସାଧାରଣରେ ପ୍ରଶଂସା କରାଯାଇଛି। 8 ଗୋଟି ଟିକା କେନ୍ଦ୍ରର ସ୍ଥିତି ପରଖିଲେ ଜିଲ୍ଲାପାଳ ଅନୁପମ ଶାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳରେ ଆସନ୍ତାକାଲି ହେବାକୁ ଥିବା 18 ବର୍ଷରୁ 44 ବର୍ଷ ବୟସଙ୍କ ଟିକାକରଣର 8 ଗୋଟି ଟିକା କେନ୍ଦ୍ରର ସ୍ଥିତି ପରଖିଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହ। ପାରଳାଖେମୁଣ୍ଡି ପୌରପାଳିକାରେ ଥିବା 8 ଗୋଟି ଟିକା କେନ୍ଦ୍ର ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏଥିସହ କଣ ସ୍ଥିତି ରହିଛି ଏବଂ କେଉଁ ବ୍ୟବସ୍ଥାମାନ କରାଯାଇଛି ତାହାକୁ ପରଖିଥିଲେ ଜିଲ୍ଲାପାଳ। ବିଶେଷ ରୂପେ କିପରି ଜନସାଧାରଣଙ୍କ କୌଣସି ଅସୁବିଧା ନ ହୁଏ ସେଥିଲାଗି ବିଶେଷ ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ କରିଥିଲେ। କାଶୀନଗର ଏନ୍ଏସିର 9 ନମ୍ବର ୱାର୍ଡରେ 18 ବର୍ଷରୁ 44 ବର୍ଷ ବୟସ ଲୋକଙ୍କୁ କୋଭିଡ ଟିକା ନେଇ ସର୍ଭେ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଏନ୍ଏସି କାଶୀନଗରର 9 ନମ୍ବର ୱାର୍ଡରେ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ କୋଭିଡ ଟିକା ପ୍ରଦାନ ପାଇଁ ଆରମ୍ଭ ହେଲା ସର୍ଭେ କାର୍ଯ୍ୟକ୍ରମ। ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକଙ୍କୁ କୋଭିଡ ଟିକା ଦିଆଯାଉଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ 18ରୁ 44 ବର୍ଷ ବୟସ ଲୋକଙ୍କୁ କୋଭିଡ ଟିକା ଦେବା ପାଇଁ ଏକ ସର୍ଭେ ଆରମ୍ଭ ହୋଇଛି। ଉକ୍ତ ସର୍ଭେରେ ଅଙ୍ଗନବାଡି କର୍ମୀ ଆର୍ ଶ୍ୱେତା କୁମାରୀ ଏବଂ ଆଶାକର୍ମୀ ଟି ସୋନିଆ ଘର ଘର ବୁଲି ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଥିଲେ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ଟିକା ନେବା ପାଇଁ ସଚେତନ କରାଯାଇଛି। ଆସନ୍ତାକାଲି 18ରୁ 44 ବର୍ଷର ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ଏହି ଡାକବାଜି ଯନ୍ତ୍ର ଲଗା ଅଟୋ ଗାଡ଼ିଟି ପାରଳାଖେମୁଣ୍ଡିର ବିଭିନ୍ନ ସାହି ବୁଲି କୋଭିଡ ଟିକାକୁ ନେଇ ଲୋକଙ୍କଠାରେ ସୂଚନା ପହଞ୍ଚାଇଥିଲେ।
ଆଜି ଆମର 18ରୁ 44 ଏଜ୍ କ୍ୟାଟେଗୋରୀର ଭ୍ୟାକ୍ସିନେସନ୍ ଆସନ୍ତାକାଲିରୁ ଆଗାମୀ 3 ଦିନ ଯାଏଁ, 7ରୁ 9 ତାରିଖ ଯାଏଁ ଚାଲିବ। ସେଇ ଦିଗରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କୋୱିନ୍ ପୋର୍ଟାଲରେ ଓପନ୍ ହେଇଯାଇଛି। ଏଲିଜିବୁଲ୍ ଲୋକମାନେ, ବ୍ୟକ୍ତିମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି ଦିଗରେ ଆମେ 8ଟା କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ତିଆରି କରିଛୁ, ରେଡ଼ି କରିଛୁ। ସେ 8ଟା ଭିତରୁ ଯେଉଁଥିରେ ମଧ୍ୟ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ ଯେତିକି ସ୍ଲଟ୍, ଯେତିକି ସଂଖ୍ୟା ଆମେ ଆଲଟ୍ କରିଛୁ, ସେଇ ସଂଖ୍ୟା ଫୁଲ୍ ହେଲା ଯାଏଁ ସେଠି ସ୍ଲଟ୍ ହେବ, ସ୍ଲଟ୍ ବୁକିଂ ହେବ, ତାପରେ ସେଇଟା ବନ୍ଦ ହେଇଯିବ। ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ ଗୋଟେ ଏକ୍ନୋଲେଜମେଣ୍ଟ ମୋବାଇଲରେ ପାଇବେ। ସେଇଟା ଆଣିକି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖାଇଲେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଦେଇଛନ୍ତି ସେମାନେ?
ଡେଫିନେଟଲି କିଛି ଅସୁବିଧା ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆଜି ସନ୍ଧ୍ୟା 6ଟା ବେଳେ ସ୍ଲଟ୍ ବୁକିଂ କରିପାରିବେ। ହଁ, ଏଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ବିଷୟରେ ଆୱାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପାରଳାଖେମୁଣ୍ଡି ଟାଉନ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ କରାହେଉଛି, ତ ଏବେ ତ ଅନଲାଇନ୍ ସମସ୍ୟା ପ୍ରାୟ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କାହାକୁ ସମସ୍ୟା ହେଲେ ତାକୁ ମଧ୍ୟ ଆମେ ହେଲ୍ପ ଡେସ୍କ ଜରିଆରେ ସହଯୋଗ କରିବୁ। ହଁ, ଆମର ବର୍ତ୍ତମାନ ତ ଟେଷ୍ଟିଂ ପ୍ରକ୍ରିୟା କଣ୍ଟିନ୍ୟୁ ଅଛି। ଆମର ଡେଇଲି ଟେଷ୍ଟିଂ କରାହେଉଛି। ବର୍ତ୍ତମାନ ପଜିଟିଭିଟି ଆରାଉଣ୍ଡ 5 ଟୁ 8% ସେମିତି ରହୁଛି। ଆଉ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆମେ ଗ୍ରାମାଞ୍ଚଳରେ ବଢ଼େଇ ଦେଇଛୁ। ଏଭ୍ରି ଡେ ଆମର 800ରୁ 1000 ଭ୍ୟାକ୍ସିନେସନ୍ କରାହେଉଛି ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ହିଁ କରାହେଉଛି। ଯେହେତୁ ଫାଷ୍ଟ ଡୋଜ୍ ପାରଳାଖେମୁଣ୍ଡିରେ ପ୍ରାୟ ସେଚୁରେଟ୍ ହେଇଯାଇଥିଲା, ଗ୍ରାମାଞ୍ଚଳରେ ହେଇନଥିଲା, ତ ଏବେ ଆମର ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆହୁରି ଜୋରସୋର କରାହେଇଛି।